ମିଡ଼ିଲ୍ ଇଷ୍ଟ ମାନେ ଗଲ୍ଫରେ କେମିତି କ'ଣ ଏବେ ଚାଲିଛି, ପୁରା ୱାର୍ ୱାଇଜ୍ ଡ୍ୟୁଟି ଅଛି, ସେମାନଙ୍କୁ ଯିବା ପାଇଁ ବାଧ୍ୟ। ଅନୁଭବ କରିପାରୁଥିବେ, ଆଜି ମୋର ମାନେ ୱାର୍ଡ଼ ବି ଆସୁନି ଯେ ମାନେ ୟୁଏସ୍ ଏମ୍ବାସି କହୁଛି କି ତା
ୟୁଟ୍ୟୁବ୍ର ନୂଆ ସେଟିଂ ଯେଉଁ ଆସିଛି, ଆପଣ ସେଟିଂକୁ ଯିବେ, ଅଡ଼ିଓ ଟ୍ରାକ୍ରେ Hindi to English, English to Hindi ଏମିତି କଲେ ଆପଣ ଜାଣିପାରିବେ କେଉଁ ଲାଙ୍ଗୁଏଜରେ ଶୁଣିବା ପାଇଁ ଚାହୁଁଛନ୍ତି। ହିନ୍ଦୀ କରିଦେଲେ ଓଡ଼ିଆ ଲାଙ୍ଗୁଏଜରେ ଶୁଣିପାରିବେ। ମୋର ପଛ ଭିଡ଼ିଓଟା ଆପଣମାନେ ଜାଣିପାରିଲେନି, ତ ସେଥିପାଇଁ ସେଟା ଏତେ ଭ୍ୟୁ ଗଲାନି। ଆପଣମାନେ ଏଇଠି ଚେଞ୍ଜ କରିପାରିବେ ସେଟିଂରେ ଯାଇକି ଅଡ଼ିଓ ଟ୍ରାକ୍। ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ରେକର୍ଡ଼ିଂଟେ ଫାଷ୍ଟ ଦେଖେଇଛି, ବାକି ଏବେ ଭିଡ଼ିଓ ଦେଖନ୍ତୁ।
Hi everyone, welcome back to my channel. ବହୁତ ଦିନ ପରେ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ନେଇକି ଆସିଛି, ସିଏ ବି ମାନେ କିଛି ଅପଡ଼େଟ୍ ଦେବା ପାଇଁ କତାର ଉପରେ। ତ ଆମେମାନେ କତାରରେ ରହୁଛୁ ଆଉ ଦୋହାଠୁ ଟିକେ ଦୂରରେ ଅଛୁ। ତ ଆପଣମାନେ ଜାଣିଛନ୍ତି ମିଡ଼ିଲ୍ ଇଷ୍ଟ ମାନେ ଗଲ୍ଫରେ କେମିତି କ'ଣ ଏବେ ଚାଲିଛି ପୁରା ୱାର୍ ସିଚୁଏସନ୍। ଆଜି ଯେଉଁ ମୁଁ ରେକର୍ଡ଼ିଂ କରୁଛି, ଆଜି ହେଉଛି ସିଚୁଏସନ୍ର ଆଜି ସିକ୍ସଥ ଡେ। ତ ଅଲମୋଷ୍ଟ ଆମେ ସେଭେନ୍ଥ ଡେ ହେଲା ଆମେ ଭୋଗିଲୁଣି ଏସବୁ। ତ କେମିତି କ'ଣ ଯାଉଛି ସିଚୁଏସନ୍ କିଛି ବି ଜଣା ନାହିଁ। ତ ଓଭରଅଲ୍ ଆମର ଏବେ ବି ନର୍ମାଲ୍ ଲାଇଫ୍ ଚାଲିଛି। ଘରେ ଯେମିତି ଇଲେକ୍ଟ୍ରିସିଟି, ପାଣି, କୁକିଂ, ଯେମିତି ଯାହା ରୁଟିନ୍ ଲାଇଫ୍ ସବୁ ଚାଲିଛି। ବାସ୍ ଘରଠୁ ବାହାରକୁ ବାହାରୁନାହୁଁ। କିନ୍ତୁ ମାନେ ଯେଉଁମାନଙ୍କର ଡ୍ୟୁଟି ଅଛି, ସେ ଡ୍ୟୁଟି ଯାଉଛନ୍ତି। ଯାହାର ଯେମିତି ରୁଟିନ୍ ୱାଇଜ୍ ଡ୍ୟୁଟି ଅଛି, ସେମାନଙ୍କୁ ଯିବା ପାଇଁ ବାଧ୍ୟ। ତ ସେଇଟା ଟିକେ ଡର ଲାଗୁଛି। ମାନେ ଫ୍ୟାମିଲି ମେମ୍ବର ଜଣେ ବାହାରେ ରହିଲେ ଆଉ ଆମେ ଏଠି ଘର ଭିତରେ ସେଫ୍ ରହିଲେ ବି ମାନେ ମେଣ୍ଟାଲ ଷ୍ଟେବିଲିଟି କେମିତି ଥିବ, ଆପଣମାନେ ଅନୁଭବ କରିପାରୁଥିବେ। ଆଜି ମୋର ମାନେ ୱାର୍ଡ଼ ବି ଆସୁନି, କ'ଣ କହିବି, ମାନେ ଏତେ ନର୍ଭସ୍ ଲାଗୁଛି। ଯେଉଁଦିନ ଫାଷ୍ଟ ଆରମ୍ଭ ଥିଲା, କିଛି ବି ଆମକୁ କ୍ଲୁ ନଥିଲା। ମାନେ ଜଷ୍ଟ ମାନେ ସେଦିନ ସଟରଡେ ଥିଲା ଆଉ ଏମିତିକି ନ୍ୟୁଜ୍ ଫ୍ରାଇଡ଼େ ଥିଲା। ତ ଏମିତି ହଠାତ୍ ନ୍ୟୁଜ୍ ଆସିଗଲା କି ପୁଅର ସ୍କୁଲରୁ ଯେ ମାନେ ୟୁଏସ୍ ଏମ୍ବାସି କହୁଛି କି ତାର ସିଟିଜେନ୍ ମାନଙ୍କୁ ଆଲର୍ଟ ରହିବା ପାଇଁ। ତାପରେ 11ଟା ବେଳେ ଏମିତି ମେସେଜ୍ ଆସିଛି କି ନାହିଁ, ଇମିଡ଼ିଏଟଲି ମୁଁ ଫୋନ୍ କଲି। ମୋ ପୁଅ ଆଉ ହଜବେଣ୍ଡ ଥିଲେ ବ୍ୟାଡ଼ମିଣ୍ଟନ କ୍ଲାସ୍ରେ, ପୁଅ ବ୍ୟାଡ଼ମିଣ୍ଟନ କ୍ଲାସ୍ ଶିଖୁଛି। ତ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଫୋନ୍ କଲି, ଏମିତି ଗୋଟେ ଆଲର୍ଟ ସ୍କୁଲରୁ ଆସିଛି ଆଉ ତୁମେମାନେ ଜଲ୍ଦି ଆସ। ତାଙ୍କୁ କିଛି ବି ଜଣା ନଥିଲା ଏସବୁ ବିଷୟରେ। ତ ସେମାନେ ଆଉ କ୍ଲାସ୍ କ'ଣ କରିବ ପୁଅ, ପଳେଇ ଆସିଲେ ସାଙ୍ଗେ ସାଙ୍ଗେ। 11:40 ସୁଦ୍ଧା ଏଠି ଧରିନେଲେ, ରହିଗଲେ। ତାପରେ ତାଙ୍କର ନାଇଟ୍ ସିଫ୍ଟ ଥିଲା। ତ ମୁଁ ଏନି ହାଉ ମନା କଲି କି ଆଜି ତୁମେ ନାଇଟ୍ ସିଫ୍ଟ ଯାଇପାରିବନି, ତୁମ ଛୁଟିରୁ ଯେମିତି ହେଲେ କଟେଇକି ଯାହା ବି କର, ଛୁଟି ଆପ୍ଲାଏ କର। ତ ସେ ସେଇଠୁ 2 ଦିନ ଆଉ ମାନେ ଗଲେନି ଡ୍ୟୁଟି, ଛୁଟିରେ ରହିଲେ। ତାପରେ 11:30 ଖଣ୍ଡ ବେଳୁ ଆରମ୍ଭ ହେଇଗଲା ମାନେ ସବୁକିଛି। ତ ପୁରା ବିଲ୍ଡିଂ ସେକ୍ ହେଉଛି। ଯଦିଓ ମୁଁ ଫାଷ୍ଟ ଫ୍ଲୋରରେ ରହୁଛି, ମୋ ଉପରେ ଆହୁରି ତିନି ତାଲା ଅଛି, ବଟ୍ ତାପରେ ବି ଏତେ ଜୋରରେ ୱିଣ୍ଡୋ ସେକିଂ, ବିଲ୍ଡିଂ ସେକିଂ, ତ ବହୁତ ଡର ଲାଗିଲା। ଏତେ ଡର ଲାଗିଲା ଯେ ପ୍ୟାନିକ୍ରେ ମାନେ ମୁଁ ବୋଧେ ମାନେ ଟଏଲେଟ୍ ଏତେ ଥର ଯାଇଥିବି, ମାନେ ଅନକାଉଣ୍ଟେବୁଲ୍। ମାନେ ଏତେ ମାନେ ହାର୍ଟବିଟ୍ ପୁରା ବଢ଼ିଯାଉଛି, ଯେମିତିକି ମୋତେ ଲାଗିଲା ଏଇଟା ବୋଧେ ହାର୍ଟ ଆଟାକ୍ କି କ'ଣ। ମାନେ ଜମା ବନ୍ଦ ହେଉନଥିଲା 2 ଘଣ୍ଟା 2.5 ଘଣ୍ଟା ଯାଏଁ। ଫେର ଟିକେ ସ୍ମୁଥ୍ ହେଲା ବେଳୁ ଫେର ଏମିତି। ତ ଏମିତି ହେଇ ହେଇକି ପୁରା ମାନେ ଦିନଟା କଟିଗଲା। ତାପରେ ରାତି ଆସିଲା। ରାତି ତ କିଛି ବି ତ ଥମୁନାହିଁ, ମାନେ ପ୍ରତି ଇଏରେ 2-3 ଘଣ୍ଟାକୁ ଥରେ ଏମିତି ହେଉଛି। ତ ରାତିରେ ମାନେ ଡିସାଇଡ଼୍ କଲୁ କେମିତି କ'ଣ ଶୋଇବୁ। ଆଉ କେହି ବି ବେଡ଼ରୁମ୍ରୁ ଶୋଇଲୁ ନାହିଁ। ମୋର 2 BHK room, but ବେଡ଼ରୁମ୍ରେ ଯାହା ହେଲେ ବି ୱିଣ୍ଡୋ ଅଛି। ତ କିନ୍ତୁ ବେଡ଼ରୁମ୍କୁ ଯିବା ପାଇଁ ଆମର ଗୋଟେ ଗଳି ଅଛି, ସେଥିରେ ମୋର ଟ୍ରେଡ଼ମିଲ୍ ରୁହେ। ତ ମୋତେ ଲାଗିଲା କି ବେଡ଼ରୁମ୍ର ୱାଲ୍ ପ୍ଲସ୍ ଏ ୱାଲ୍, ତ ଦୁଇଟା ୱାଲ୍ ମାନେ ଛାଡ଼ିକି ଆମେ ସେଇ ଗଳି ଭିତରେ ହିଁ ଶୋଇବୁ। ତ ମୁଁ ଆପଣଙ୍କୁ ଫଟୋ ଲଗେଇଦେବି କେମିତି ଫାଷ୍ଟ ରାତି କଟିଥିଲା। ଫେର୍ ବି ରାତି ସାରା ଏମିତି ପ୍ରତି ଘଣ୍ଟେ 2 ଘଣ୍ଟାରେ ଏମିତି ପୁରା ସେ ସବୁ ସେକ୍ ହେଲା ବେଳକୁ ଛୁଆ ବି ବହୁତ ଡରିଲା। ମାନେ ଏତେ ଡରିଲା ଯେ ତାକୁ ଫିଲ୍ ହେଲା କି ଉପରୁ କିଛି ଖସି ପଡ଼ିବ କି। ତାକୁ ଯେତେ ବୁଝେଇଲେ ବି ସେ ବହୁତ କାନ୍ଦିଲା। ତ ଆମେମାନେ ବି ବହୁତ ନର୍ଭସ୍, ମାନେ ଆଉ କ'ଣ କରିବୁ। ମୋର ତ ପୁରା ମାନେ ହାଲତ ଖରାପ, ଏତେ ଖରାପ ଯେ ମୁଁ ଏମିତିରେ ବି ବହୁତ ନର୍ଭସ୍। ମାନେ ଫ୍ଲାଇଟ୍ରେ ଗଲେ ଇଏ ଗଲେ ଦେଖୁଥିବେ ଆପଣ, ମୁଁ ବହୁତ ବୁଲେ ଇଏ କରେ, କିନ୍ତୁ ରିଏଲି ଫ୍ଲାଇଟ୍ରେ ମୋ ସିଚୁଏସନ୍ କେବେ ବି ଠିକ୍ ନଥାଏ। ଆଉ ତ ତାପରେ କ'ଣ କରିବୁ, ସେ ତକିଆଟାକୁ ମାନେ କାନର ଏମିତି ମାନେ ଗୋଟେ ତକିଆ ମୁଁ ତଳେ ରଖିଥିଲୁ, ଆଉ ଗୋଟେ ତକିଆ ଏମିତି ମୁଣ୍ଡ ଉପରେ ଦେଇକି ଏମିତି ସମସ୍ତେ ଶୋଇଲୁ କି ଯଦି ଉପରୁ କିଛି ବାଇଚାନ୍ସ ଖସିଲା କି ମୁହଁଟା ମାଡ଼ ନ ହୋଇଯାଉ। ତ ଏମିତି ଫାଷ୍ଟ ରାତି କଟିଗଲା। ସେକେଣ୍ଡ ରାତି ବେଳକୁ କ'ଣ କରିବା, ଆଉ ସେଠି ଆଉ ଶୋଇଲୁନି। ତାପରେ ଆସିଲୁ, ନାଇଁ, ଦୁଇଟା ୱାଲ୍ ଛାଡ଼ିକି ଶୋଉଥିଲୁ, ଏବେ ତିନିଟା ୱାଲ୍ ଛାଡ଼ିକି ଶୋଇବା।
ମାନେ ସେଠୁ କ'ଣ କଲୁ, କିଚେନ୍ ରୁମ୍ର ମାନେ ଡାଇନିଂ ଟେବୁଲ୍ଟା ବହୁତ ବଡ଼ଟା, 6 ସିଟର୍, ତ ତା ଭିତରେ ଆମେ ତିନି ଜଣଙ୍କର ମୁଣ୍ଡ ନିହାତି ରହିଯିବ। ତ ପୁରା ଆମେ ତ ଏତେ ହାଇଟ୍ ବାଲା ବି ନୁହଁ, ତ ଖାଲି ଗୋଡ଼ ଗୁଡ଼ା ଟିକେ ବାହାରକୁ ରହୁଛି। ତ ଡାଇନିଂ ଟେବୁଲ୍ ତଳେ ଆମେ ମାନେ ଆଜିକୁ ହେଇଗଲାଣି 6 ଦିନ, ତ ଡାଇନିଂ ତଳେ ହିଁ ଆମେ ଶୋଉଛୁ ଏବେ। ଆଉ କେବେ ସିଚୁଏସନ୍ ଠିକ୍ ହେବ ଜାଣିନୁ। ତ ଏମିତି ମାନେ ବ୍ଲାଷ୍ଟିଂ ଯେଉଁ ହେଉଛି, ତା ଯେଉଁ ଇଣ୍ଟରସେପ୍ଟ ସବୁ ହେଉଛି, ସେ ସାଉଣ୍ଡରେ ପୁରା ବିଲ୍ଡିଂ ଏତେ ଥରେଇ ଦେଉଛି ଯେ ବହୁତ ଡର ଲାଗୁଛି। ଏତେ ପେନିକ୍ ଆଟାକ୍ ଆସୁଛି, ମାନେ ଲାଗୁଛି କି ଏଠି ରିଆଲିଟିରେ ଆମର କିଛି ହଉ ନ ହଉ ହସ୍ପିଟାଲାଇଜ୍ ହେଇଯିବା, ଏତେ ଡର ଲାଗେ। କ'ଣ ଖାଉଛୁ କ'ଣ ନାହିଁ କିଛି, ଖାଲି ଘରେ ବସୁଛୁ, ସେଇ ଡାଇନିଂ ଟେବୁଲ୍ ତଳେ ବସୁଛୁ, ଫେର ଉଠୁଛୁ, ଫେର ପୂଜା କରୁଛୁ, ଖାଉଛୁ। ସେମିତି ହିଁ ସିଚୁଏସନ୍ ଚାଲିଛି। ଥରେ ରାନ୍ଧିଦେଲେ ତିନି ଥର ଖାଅ, ଏମିତି ହିଁ ଟାଇପ୍ର ଚାଲିଛି। ତ 6 ଦିନ ହେଲା ଟୋଟାଲି ବାହାରକୁ ବି ଆମେ ଯାଇନାହୁଁ। ଏମିତିରେ ବି ଆଲର୍ଟ ଆସୁଛି କି ଯାଅନି। ତ ମୁଁ ଆପଣଙ୍କୁ ସବୁ ଗୁଡ଼ା କେମିତି କ'ଣ କରୁଛି ବି ଦେଖିବା, ମାନେ ଯେତିକି ପ୍ରିକସନ୍ ନେଇପାରିବି ସେତିକି ହିଁ ନେଉଛି। ଯେହେତୁ ଗଭର୍ଣ୍ଣମେଣ୍ଟରୁ ଆସୁଛି କି ତୁମେ ମାନେ କାନ୍ଥ ଛାଡ଼ିକି ଶୋଇବ, ଶୋଇବନି ୱିଣ୍ଡୋ ପାଖରେ, ଝରକା ପାଖରେ, ନା ୱିଣ୍ଡୋ ଆଉ ଡୋର୍ ପାଖରେ। ତ ସେଇ ଅନୁସାରେ କାଉଣ୍ଟ କରିକି ଏମିତି ହେଇକି ଏବେ କିଚେନ୍ ରୁମ୍ ହିଁ ଟିକେ ସେଫ୍ ଲାଗୁଛି। ବଟ୍ କେତେବେଳେ ରାତି 1:30ରେ, କେତେବେଳେ 2ଟା ବେଳେ ଏମିତି ସବୁ ବ୍ଲାଷ୍ଟ ହେଉଛି ଯେ ମାନେ ଆଖିରେ ନିଦ କ'ଣ ସେଟା ଆଉ ଆମେ କିଛି ଜାଣିପାରୁନି। ଏବେ ହେଉଛି ଯେତେବେଳେ ଟିକେ ଯଦି ନିଦ ଲାଗୁଛି କି ରିଲାକ୍ସ ଲାଗୁଛି କି, ସେଇ ଟାଇମ୍ରେ ଶୋଇପଡ଼। ଆଗକୁ କ'ଣ ହେବ କିଛି ଜାଣିନୁ। ତ 6 ଦିନ ପରେ ଆଜି ଟିକେ ତଳକୁ ସୁଇମିଂ ପୁଲ୍ ଏରିଆ ଆଡ଼କୁ ଯାଇଥିଲୁ। ଆମେ କହିଲୁ ପାର୍କ ତ ଆମର ଏବେ ବନ୍ଦ ଅଛି, ଦେଖିଥିବେ ମୋ ଭିଡ଼ିଓରେ ପାର୍କ କେତେ ବଡ଼ଟା, ସବୁ କିଛି ବନ୍ଦ ଅଛି। ତ ସୁଇମିଂ ପୁଲ୍ ଆଡ଼କୁ ଯାଇଥିଲୁ, କେହି ବି ସେଠି ନଥିଲେ। ଜଣେ ଦୁଇ ଜଣ ବୋଧେ ଇଣ୍ଡିଆରୁ କାହାର ପ୍ୟାରେଣ୍ଟସ୍ ଆସିଛନ୍ତି, ସେଇ ବୁଢ଼ାବୁଢ଼ୀ ଦୁଇ ଜଣ ଥିଲେ। ବଟ୍ ଏମାନେ ଟିକେ ଯେମିତି ବାପ ପୁଅ ଫୁଟବଲ୍ ଖେଳିଲେ, ସେ ଫୁଟବଲ୍ ଆବାଜରେ ବି ମାନେ ଆମେ ବେସମେଣ୍ଟରେ ଅଛୁ, କିନ୍ତୁ ଚାରିତାଲା ଉପରକୁ ସେ ଆବାଜ ପଳେଇ ଯାଉଛି। ଫୁଟବଲ୍ଟାକୁ ଯେମିତି ଗୋଡ଼ରେ ମାରିଲା ବେଳକୁ ସେଇଟା ବି ତାଙ୍କୁ ବ୍ଲାଷ୍ଟ ହେଲା ଭଳିଆ ଶୁଭୁଛି। ତ ସେମାନେ ବି କମ୍ପ୍ଲେନ୍ କଲେ, ଆଉ ସେଟା ନ ଖେଳିକି ମାନେ ବ୍ୟାଡ଼ମିଣ୍ଟନ ଖେଳିଲେ। ତାପରେ ଗୋଟେ ହେଲିକପ୍ଟର ଯେମିତି ଗଲା ଜୋରରେ, ତାପରେ ଡର ଲାଗିଲା, ପଳେଇ ଆସିକି ଦୌଡ଼ି ଦୌଡ଼ି ପଳେଇ ଆସିଲୁ ଘରକୁ। ଘର ଭିତରକୁ ପଳେଇ ଆସିଲା ବେଳକୁ ସାଙ୍ଗେ ସାଙ୍ଗେ ଫେର ବ୍ଲାଷ୍ଟ ଆରମ୍ଭ ହେଲା। କମ୍ ସେ କମ୍ 30 ମିନିଟ୍ ଧରିକି ତ ଏତେ ସାଉଣ୍ଡ, ଏତେ ଇଏ, ଏତେ ଆଲାରାମ୍, ଘରୁ ବି ବାର ବାର ଫୋନ୍ ଆସୁଛି। ମୁଁ ଆଉ କାହାକୁ କିଛି କହି ବି ପାରୁନି। ଏତେ ସାରା ମାନେ ଏଇଥିରେ ଜଣାପଡ଼ିଯାଏ, ମାନେ ହାର୍ଡ଼ ଡେଜ୍ ଯେତେବେଳେ ଆସେ ଆପଣମାନଙ୍କୁ କେଉଁମାନେ ମନେ ପକାଉଛନ୍ତି। ସେ ଯେମିତି ରିଲ୍ରେ ଦେଖିଲା ଭଳିଆ ପରଫ୍ୟୁମ୍ ଆଣିବୁ, ଏଟା ଆଣିବୁ, ସେମାନେ ମନେ ପକାଉଛନ୍ତି ନା ରିଏଲି ତୁମେ ଯାହାମାନଙ୍କ ପାଇଁ ଟାଇମ୍ ଦେଇଥିଲ ଆଗରୁ ସେମାନେ ତୁମକୁ କେବେ ମନେ ପକାଉଛନ୍ତି, ନା ରିଏଲି ଯେଉଁମାନେ ଅନଏକ୍ସପେକ୍ଟେଡ଼, ଯେଉଁମାନେ ବର୍ଷ ସାରା କନେକ୍ସନ୍ରେ ନାହାନ୍ତି, ସେମାନେ ଘୁରି ଆସିକି ତୁମକୁ ମନେ ପକାଉଛନ୍ତି। ଏସବୁ ଆପଣ ଏ ଟାଇମ୍ରେ ଦେଖିବା ପାଇଁ ପାଇବେ। ଅଲରେଡ଼ି ଆମେ 7 ଦିନ ହେଲା ଭୋଗି ସାରିଲୁଣି ବହୁତ କିଛି। ମନ ଭିତରେ ତ ବହୁତ ସାରା ଇଆଡ଼ୁ ସିଆଡ଼ୁ ଚିନ୍ତାଧାରା ବି ଆସୁଛି। ବଟ୍ ଏବେ ବି ଆମେ ନର୍ମାଲ୍ ଅଛୁ। କତାର ବହୁତ ହେଲ୍ପ କରୁଛି। ଯାହା ବି ମିସାଇଲ୍ ଆଟାକ୍ ଆସୁଛି, ସେ ସବୁ ୟୁଏସ୍ ବେସ୍ ଉପରେ ପକାଏ, ମାନେ ଆମେରିକାର ଯେକୌଣସି ବେସ୍ ଅଛି ଏଠି, ସେ ତା ଉପରେ ଟ୍ରାଏ କରୁଛି। ଫିର୍ ବି ଯେତେବେଳେ ଇଣ୍ଟରସେପ୍ଟ ହେଉଛି, ତାର ଆବାଜ ବହୁତ ଭୟାନକ ଆବାଜ ଆସୁଛି କି ଏମିତି ମାନେ ଏତେ ବଡ଼ ବଡ଼ ବିଲ୍ଡିଂ ଥରେଇ ଦେଉଛି, ମାନେ ଭାବି ପାରୁଥିବେ କେତେ ମାନେ ତାର ପାୱାର ଆଉ ତା ୱେଭ୍ ସାଉଣ୍ଡ ଗୁଡ଼ା ଯେମିତି ଆସୁଛି। ତ ସେସବୁରେ ବହୁତ ଡର ଲାଗୁଛି। ଆଉ ଆମେ 7 ଦିନ ହେଲା ଆମେ ନ୍ୟୁଜ୍ ଚ୍ୟାନେଲ୍କୁ ଛାଡ଼ିଦେଲେ ଆମେ ଆଉ କିଛି ବି ଦେଖିନୁ। ୟୁଟ୍ୟୁବ୍ ଫଲୋ କରୁନୁ, ଏଠିକା ଅଫିସିଆଲ୍ ନ୍ୟୁଜ୍ ଦେଖୁଛୁ। ଆଉ ୟୁଟ୍ୟୁବ୍ରେ ଯେଉଁ ଓଟିଭି କିମ୍ବା ଆଉ ଯେଉଁ ସେମାନେ ବହୁତ ବଢ଼େଇ ଚଢ଼େଇକି ଲେଖୁଛନ୍ତି। ଦେଖିବା ପାଇଁ ଗଲେ ଏତେ ପର୍ଯ୍ୟନ୍ତ ମାନେ ନର୍ମାଲ୍ ଲୋକ କେହି ବି ଆଫେକ୍ଟେଡ଼୍ ହେଇନାହାନ୍ତି। ତ ଆଗକୁ କ'ଣ ହେବ ଜାଣିନି, କିନ୍ତୁ ଏତେ ପର୍ଯ୍ୟନ୍ତ ଆମେମାନେ ସେଫ୍ ଅଛୁ, ଭଲରେ ଅଛୁ, ଘରେ ଅଛୁ। ବାସ୍ ଟିକେ ଗଭର୍ଣ୍ଣମେଣ୍ଟ ଯଦି ଛୁଟି ବନେଇ ଦିଅନ୍ତା, ମାନେ ଘରର ଜଣେ ମେମ୍ବର ଡ୍ୟୁଟି ଗଲା ବେଳକୁ ସେ ଯେଉଁ ମେଣ୍ଟାଲି ପ୍ରେସର୍, ସେମ୍ ଲାଇକ୍ ମାନେ ୱାର୍ ସିଚୁଏସନ୍ ଭଳିଆ ଲାଗୁଛି, ବହୁତ ଡର ଲାଗୁଛି। ଫିର୍ ବି ଆମେ ବହୁତ ଭଲରେ ଅଛୁ। ଗଭର୍ଣ୍ଣମେଣ୍ଟ ଏଠି ବହୁତ ମାନେ ଯାହା ବି ହଉ ତା ସେ ଡିଫ୍ୟୁଜ୍ କରି ଚାଲିଛି ସବୁ କିଛି ମିସାଇଲ୍କୁ। ବହୁତ କିଛି ସେମିତି ଆଫେକ୍ଟେଡ଼୍ ହେଇନାହିଁ। ଆଉ ଯାହା ବି ତା'ର ରାଗ ତ ଆପଣମାନେ ସମସ୍ତେ ଜାଣିଥିବେ ୟୁଏସ୍ ଉପରେ। ତ ଏତେ ଯାଏଁ ଆମେ ଭଲରେ ଅଛୁ। ଆଉ ଆପଣମାନେ ଯଦି ଫ୍ରି ଟାଇମ୍ ପାଉଛନ୍ତି, ଦୟାକରିକି ଠାକୁରଙ୍କୁ ଡାକୁଥିବେ। କେବଳ କତାର ନୁହେଁ, ପୁରା ଯେତିକି ବି ଭୋଗୁଛନ୍ତି ସବୁ ନର୍ମାଲ୍ ପିପୁଲଙ୍କର, ମାନେ କ'ଣ ତାଙ୍କର ଭୁଲ କ'ଣ, ସେମାନେ କାହିଁକି ସବୁ ଏସବୁ ଆଟାକ୍ରେ ମାନେ ଯାଉଛନ୍ତି? ତ ସମସ୍ତଙ୍କ ପାଇଁ ପ୍ରେୟାର କରିବେ, ସମସ୍ତେ ଭଲରେ ରୁହନ୍ତୁ।
କଥା ହେଲା, ସମସ୍ତେ କହୁଛନ୍ତି ପଳେଇ ଆସୁନ। ଯଦି ଜାଣିଥିବେ, ଏୟାରପୋର୍ଟ ସବୁ ବନ୍ଦ ରହିଛି। ପାର୍ସିଆଲି କିଛି ଓପନ୍ ହେଇଛି ଦୁବାଇରେ। ଆଉ ଦୁବାଇ ଆଉ କତାର ଦୁଇଟା ଯାକ ଡିଫରେଣ୍ଟ କଣ୍ଟ୍ରି, ଯଦି ବି ଜାଣିନାହାନ୍ତି। ଆଉ ସାଉଦି ଆରବରେ ବି ଚାଲିଛି, କିନ୍ତୁ ସେମାନେ ସବୁ ଯେଉଁ ପ୍ୟାସେଞ୍ଜରକୁ ନେଉଛନ୍ତି, ଯେଉଁମାନେ ଏଜ୍ ଏ ଟୁରିଷ୍ଟ ଫସି ଯାଇଛନ୍ତି, ସେଇମାନଙ୍କ ପାଇଁ କିଛି ଓପନ୍ ହେଇଛି, ସେଇମାନେ ଯାଉଛନ୍ତି। ନର୍ମାଲ କେହି ବି ଲୋକ ଯାଉନାହାନ୍ତି, ତାଙ୍କ ପାଇଁ ଓପନ୍ ହେଇନି। କତାରରେ ତ ଏୟାରପୋର୍ଟ ପୁରା ବନ୍ଦ, ଟୋଟାଲି ବି କିଛି ହେଇପାରୁନି, ଏତେ ଆଟାକ୍ ହେଉଛି। ତ ସେଥିପାଇଁ କତାର ଏବେ ଆଜି ହିଁ ଖୋଲିଛି। ଯେଉଁମାନେ ଟୁରିଷ୍ଟ ଫସି ଯାଇଛନ୍ତି, ଏଠି ବି 8-10 ହଜାର ପ୍ୟାସେଞ୍ଜର ରହିଯାଇଛନ୍ତି, ସେମାନଙ୍କୁ ସିଏ ମାନେ ଯେମିତି ହଉ ସାଉଦି ଆରବ ପହଞ୍ଚେଇବ, ନହେଲେ ଦୁବାଇ ପହଞ୍ଚିବ। ସେଠି ଯଦି ତାର କିଛି କତାର ଏୟାରୱେଜ୍ ରହିଯାଇଛି କିମ୍ବା ସେଠୁ ଆସିପାରିନାହିଁ, ସେଗୁଡ଼ା ନେଇକି ତାଙ୍କ ଡେଷ୍ଟିନେସନରେ ପହଞ୍ଚେଇବ। ଆଉ ରହିଲା ଇଣ୍ଡିଆନ୍ ଏମ୍ବାସି ଆଉ ଓଡ଼ିଶା, ଯାହା ବି ସବୁ ନମ୍ବର ଆସିଛି କି ସେମାନେ କହିଛନ୍ତି କଣ୍ଟାକ୍ଟ କରିବା ପାଇଁ, ଆମେମାନେ କଣ୍ଟାକ୍ଟ କରିଛୁ। ସେମାନେ କହିଲେ ଏତେ ଯାଏଁ ଯେହେତୁ ଏୟାରପୋର୍ଟ ଖୋଲି ନାହିଁ, ତ ସେମାନେ କୌଣସି ପ୍ରକାର ସେ ଏତେ ପର୍ଯ୍ୟନ୍ତ ଷ୍ଟେପ୍ସ ଉଠେଇ ନାହାନ୍ତି। ତ ୱାନ୍ସ ଏୟାରପୋର୍ଟ ଓପନ୍ ହେଲେ ଯାହା ବି ହେଇପାରିବ। ଆଉ ଆମେ ଆମର ନମ୍ବର, ଆଡ୍ରେସ୍ ବି ରେଜିଷ୍ଟ୍ରେସନ୍ କରିଦେଇଛୁ, କିନ୍ତୁ ଆମ ସାଇଡ଼ରୁ ଆମେ ସବୁକିଛି ଟ୍ରାଏ କରି ଚାଲିଛୁ। ଦେଖାଯାଉ ଆଗକୁ କ'ଣ ହେଉଛି। ହଁ, ଆଉ କିଛି ଏମିତି ପଚାରିଦେବେ, ପଳେଇ ଆସୁନ। ଆରେ, ଯିଏ ମାନେ ଆଫେକ୍ଟେଡ଼ ହେଉଛି, ସିଏ ତ ଆଗେ ଚାହିଁବ ନା କେମିତି ପଳେଇ ଯିବୁ ବୋଲି। ତ ସେମିତି କିଛି ମଜବୁରି ଥିବ ଯେଉଁଥିପାଇଁ କି ଯାଇପାରୁନାହାନ୍ତି। ତ ଯଦି ନ୍ୟୁଜ୍ ଦେଖୁଛନ୍ତି, ଭଲସେ ନ୍ୟୁଜ୍ ଦେଖନ୍ତୁ, ମାନେ କ'ଣ ପାଇଁ ଏୟାରପୋର୍ଟ ଖୋଲିଛି, କେଉଁ ଏୟାରପୋର୍ଟ ଖୋଲିଛି, କେମିତି ସିଚୁଏସନ୍ ଅଛି। ତ ସାଉଦି ଆରବ ଯାଏଁ ଆମେ ଏଇଠୁ ବାଇ ରୋଡ଼ ବି ଯିବା ଏତେ ଇଜି ନୁହେଁ, ବହୁତ ଡିଫିକଲ୍ଟ, ବହୁତ ଡର ଲାଗିବ। ମିସାଇଲ୍ ଇଣ୍ଟରସେପ୍ଟ ହେଉଛି, କେଉଁଠି ପଡ଼ିଯିବ, କ'ଣ ହେବ, ସେ ଡର ବି ରହିଛି। ତ ଯାହା ବି ହଉ, ବହୁତ ପ୍ୟାନିକ୍ରେ ତ ଅଛୁ ଆମେ।